ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି School of Autism, a unit of Margadarsi Institute of Health Science, Chandka. ଚନ୍ଦକାରେ ଯେଉଁ ଅଟିଜିମ୍ ପାଇଁ ସ୍କୁଲ ରହିଛି, ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ଦେଖନ୍ତୁ, ରହିଛି ଦୁଇଟି ପୋଷ୍ଟ ପାଇଁ ରହିଛି advertisement. Assistant teacher trained intermediate ଗୋଟିଏ ରହିଛି, ଯାହାକି +2 or equivalent with diploma in concerned stream autism and CP। ସେଥିପାଇଁ ରହିଛି 5200 20,200 ପର୍ଯ୍ୟନ୍ତ ଏବଂ ଗ୍ରେଡ୍ ପେ 2800ରେ ରହିଛି, କନସୋଲିଡେଟେଡ୍ ରହିଛି ରେମୁନେରେସନ୍। ଏବଂ ଅକୁପେସନାଲ୍ ଥେରାପିଷ୍ଟ ରହିଛନ୍ତି ଜଣେ, ବ୍ୟାଚଲର ଅଫ୍ ଅକୁପେସନାଲ୍ ଥେରାପିଷ୍ଟ, ସେ ମଧ୍ୟ ରହିଛନ୍ତି 2200, ଗ୍ରେଡ୍ ପେ 5200ରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ରହିଛି ଚିଠି, 14/12/22ରେ ରହିଛି, 15,995, ଅନୁପମ ସାହାଙ୍କ ପାଖରୁ ରହିଛି, ଟୁ DO ଏଡିଓଙ୍କୁ ରହିଛି ଚିଠି। Conduct of end term assessment for students of class 3 to IX. Class 3 to IX ପାଇଁ ଟର୍ମ ଏଣ୍ଡ ଆସେସମେଣ୍ଟ ପାଇଁ LRPର ରହିଛି। ତ ଦେଖନ୍ତୁ, With reference to the letter and subject cited above, I am to inform you that end term assessment for student of class 3 to IX conduct ହେବ 19/12ରୁ 21/12 ପର୍ଯ୍ୟନ୍ତ। Accordingly, all headmaster will be informed to conduct assessment in their respective school. ସମସ୍ତଙ୍କୁ ଇନଫର୍ମେସନ୍ ଦେବା ପାଇଁ କୁହାଯାଇଛି। The same will be distribution, answer script will be kept at the safety custody of headmaster. Distributed ହେବ among the students while sharing of results with students. 100% attendance of the students should be ensured. ତ 100% ଆଟେଣ୍ଡାନ୍ସ ଯେମିତି ହୁଏ ସେଟାକୁ ଲକ୍ଷ୍ୟ ରଖାଯିବ। Should appear assessment with fearless environment. ସେମାନେ ଯେମିତି ଭୟଭୀତ ନ ହେବେ। Question cum answer book for each student should be kept safely in school for future reference. Future reference ପାଇଁ ସ୍କୁଲରେ ସେଟାକୁ ରଖାଯିବ safely. The result of each student will be entered in holistic progress card uploaded in the LRP dashboard. LRP dashboardରେ ସେଗୁଡ଼ାକ ସବୁ ଅପଲୋଡ଼ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, କ୍ଲାସ୍ 3 ଓଡ଼ିଆ ରହିଛି ଏବଂ 19/12ରେ ଚତୁର୍ଥରୁ ନବମ ପର୍ଯ୍ୟନ୍ତ ଇଂଲିଶ ରହିଛି ଏବଂ 20/12ରେ ରହିଛି ତୃତୀୟରୁ ନବମ ମ୍ୟାଥମେଟିକ୍ସ, 21/12 ରହିଛି ତୃତୀୟରୁ ପଞ୍ଚମ EVS ଏବଂ ଷଷ୍ଠରୁ ନବମ ରହିଛି ସାଇନ୍ସ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଏବଂ 100% ଆସ୍ୟୁରାନ୍ସ ଏନ୍ସିଓର କରିବା ପାଇଁ ଆଟେଣ୍ଡାନ୍ସ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏନ୍ଏମ୍ଆର୍ଙ୍କ ପେନ୍ସନ୍ ସଂକ୍ରାନ୍ତରେ ହାଇକୋର୍ଟଙ୍କ ନିର୍ଦ୍ଦେଶ, 2005 ପରେ ନିୟମିତ ହେଲେ ବି ମିଳିବ ପ୍ରାପ୍ୟ। 2005 ମସିହା ପରେ ନିୟମିତ ହୋଇଥିଲେ ମଧ୍ୟ ଏମ୍ଏମ୍ଆର୍ଙ୍କୁ ପେନ୍ସନ୍ ସୁବିଧା ମିଳିପାରିବ। ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ନୂତନ ପେନ୍ସନ୍ ନିୟମ ଅନୁସାରେ 2005 ମସିହା ପରେ ଯଦି କେହି ନିଯୁକ୍ତି ପାଇଥାନ୍ତି, ତାହେଲେ ତାଙ୍କୁ ପେନ୍ସନ୍ ସୁବିଧା ମିଳିପାରିବ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏହି ଆଧାରରେ ଏକାଧିକ ଏନ୍ଏମ୍ଆର୍ଙ୍କୁ ଅବସର ପରେ ପେନ୍ସନ୍ ଦେବାକୁ ରାଜ୍ୟ ସରକାର ମନା କରିଥିଲେ। ଏହି ଆଦେଶକୁ ଚ୍ୟାଲେଞ୍ଜ କରି ବାସନ୍ତୀ ବେହେରା ଓ ଅନ୍ୟମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏହି ମାମଲାରେ ଶୁଣାଣି କରି ଆବେଦନକାରୀଙ୍କୁ ପେନ୍ସନ୍ ଦେବା ସଂକ୍ରାନ୍ତରେ ବିଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀମାନେ ଆସନ୍ତା ମାସକ ମଧ୍ୟରେ ପେନ୍ସନ୍ ସଂକ୍ରାନ୍ତ ସମସ୍ତ କାଗଜପତ୍ର ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କଲେ କର୍ତ୍ତୃପକ୍ଷ ଏହାର ବିଚାର କରି 2 ମାସ ମଧ୍ୟରେ ସେମାନଙ୍କୁ ସମସ୍ତ ପେନ୍ସନ୍ ସୁବିଧା ଯୋଗାଇ ଦେବେ ବୋଲି ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ଆବେଦନକାରୀ ବସନ୍ତୀ ବେହେରା 1981ରେ ଏମ୍ଏମ୍ଆର୍ ୱେୟାରମ୍ୟାନ୍ ନିଯୁକ୍ତି ପାଇଥିଲେ। 2009ରେ ସେ ଚାକିରିରେ ନିୟମିତ ହୋଇଥିଲେ। 2021ରେ ସେ ଅବସର ଗ୍ରହଣ କରିଥିଲେ, କିନ୍ତୁ ତାଙ୍କୁ ପେନ୍ସନ୍ ମିଳିଲା ନାହିଁ। ଯେହେତୁ 2005 ମସିହା ପରେ ସେ ନିୟମିତ ହୋଇଛନ୍ତି, ସେ ଆଧାରରେ ତାଙ୍କୁ ପେନ୍ସନ୍ ସୁବିଧାରୁ ବାଦ୍ ଦିଆଯାଇଥିଲା। ହାଇକୋର୍ଟ ମାମଲାର ରାୟ ପ୍ରକାଶ କରିବା ପରେ ଅବସରରେ କହିଛନ୍ତି, ଏନ୍ଏମ୍ଆର୍ ଭାବେ ଜଣେ କର୍ମଚାରୀ ନିରବିଚ୍ଛିନ୍ନ ଭାବେ 39 ବର୍ଷ କାର୍ଯ୍ୟ କରିଛନ୍ତି, କିନ୍ତୁ ତାଙ୍କୁ 2005ର ନୂଆ ପେନ୍ସନ୍ ନିୟମ ଆଧାରରେ ପେନ୍ସନ୍ରୁ ବଞ୍ଚିତ କରାଯାଇପାରିବ ନାହିଁ। 2009ରେ ସେ ନିୟମିତ ହୋଇଥିଲେ ମଧ୍ୟ ତାଙ୍କ ନିଯୁକ୍ତି 2005 ପରେ ହୋଇଛି ବୋଲି କୁହାଯାଇପାରିବ ନାହିଁ। ଏତେ ବର୍ଷ କାର୍ଯ୍ୟ କରିବା ଫଳରେ ଜଣେ କର୍ମଚାରୀ ପେନ୍ସନ୍ ପାଇବା ହକଦାର। ତେଣୁ ଏହି ଆଧାରରେ ରାଜ୍ୟ ସରକାର ଏହି ଆବେଦନକାରୀ ଏନ୍ଏମ୍ଆର୍ ମାନଙ୍କୁ ପେନ୍ସନ୍ ସୁବିଧା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍ ଆସିଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜିଏ ଡିପାର୍ଟମେଣ୍ଟରୁ 2265, ଡେଟ୍ ରହିଛି 12 ଡିସେମ୍ବର 22। ଅଲ୍ ଡିପାର୍ଟମେଣ୍ଟକୁ ରହିଛି ଚିଠି, ଅଲ୍ ଆରଡିସିଙ୍କୁ ରହିଛି ଚିଠି। Extension of deadline for submission of property statement. Property statement submission ପାଇଁ ପୁଣି ଥରେ ଡେଟ୍ ଏକ୍ସଟେନସନ୍ ହେଇଛି। Undersigned is directed to say that in the terms of Odisha Government Servant Conduct Rule 2021, Every government servant from the level of Group A to Group D, ସମସ୍ତ ପ୍ରକାର କର୍ମଚାରୀ କ'ଣ କରିବେ? True and complete declaration of his asset ସେମାନେ କରିବେ, ଡିକ୍ଲେୟାର କରିବେ, ମୁଭେବୁଲ୍ ଆଉ ଇମୁଭେବୁଲ୍ ସମସ୍ତଙ୍କ ସମସ୍ତ ଏବଂ and the value of thereof as on the 1st January every year online in the HRMS. HRMS ପୋର୍ଟାଲରେ ସେମାନେ ପ୍ରତିବର୍ଷ କରିବେ upload before 31 January. As such, the timeline for submission of annual property, ଯେଉଁଟାକି ଥିଲା 31/12 ପର୍ଯ୍ୟନ୍ତ, was to be submitted by 31 January 2022, which was subsequently extended up to 30/9/22 to 30/11/22 vide this department letter number ସବୁ ରହିଛି। ତ but it has come to notice of this department that a large number of employees ମଧ୍ୟ ବର୍ତ୍ତମାନ କ'ଣ କରିଛନ୍ତି ନା ପେପର ରିଟର୍ନ ଦେଇନାହାନ୍ତି। ସେଥିପାଇଁ ସେଗୁଡ଼ିକ ଏକ୍ସଟେଣ୍ଡ କରିଦିଆଯାଇଛି 26 ଡିସେମ୍ବର ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଦେଖନ୍ତୁ, this may be brought to the notice of all concerned by administrative control for strict compliance by the respective employees. The concerned employees may also be advised not to wait till the fag end. ତ ସେମାନଙ୍କୁ ମଧ୍ୟ ଆଡ଼ଭାଇସ୍ ଦିଆଯାଇଛି, ସେମାନେ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଅପେକ୍ଷା ନକରି ଶୀଘ୍ର ସେକୁ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ସରକାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗଙ୍କ ତରଫରୁ ରହିଛି ସୂଚନା। SC ST ମାନଙ୍କୁ ଯେଉଁମାନଙ୍କୁ ଦିଆଯାଉଥିଲା ସ୍କଲାରସିପ୍, SEBC ମଧ୍ୟ ଅଛନ୍ତି, ସାଧାରଣ ବର୍ଗର ଯୋଗ୍ୟ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କୁ ପ୍ରି ମାଟ୍ରିକ ସ୍କଲାରସିପ୍ ଦିଆଯାଉଥିଲା, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଦିଆଯାଉଥିଲା। ଏବେ ବ୍ୟାଙ୍କରେ ଆଧାର ସଂଯୋଜିତ ନହେଲେ ଦିଆଯିବ ନାହିଁ। କେବଳ ବ୍ୟାଙ୍କରେ ଆଧାର ସଂଯୋଜିତ ଖାତାରେ ହିଁ ଦିଆଯିବ DBT ମାଧ୍ୟମରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସିଷ୍ଟମ୍ ବାବଦରେ। ତ ନିଶ୍ଚିତ ଦେଖନ୍ତୁ, ଏଠି ଆଉ ଯଦି ଆପଣଙ୍କର ନଥିବ, ଆଧାର ସଂଯୋଗ କରାଯାଇନଥିବ, ଛାତ୍ରବୃତ୍ତି ପ୍ରଦାନ କରାଯାଇପାରିବ ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ଖବରଟି ହସ୍ତଗତ ହୋଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ସତ୍ୟାସତ୍ୟ ଜଣାପଡ଼ିନାହିଁ। 14/12/22 ରିଖ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ 7/12/22 ରିଖରେ 12/13ରେ ମିଟିଂ କରିବାକୁ କହିବା ମୁତାବକ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ 12ରେ ପୁଣି ଆଜି ସକାଳେ ମିଶିଲେ। ସେ 4 ବେଳେ ତାଙ୍କ ବାସଭବନକୁ 5 ଜଣଙ୍କୁ ଡାକିଲେ। ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ପାଖକୁ ନେଇକି ଗଲେ। ପ୍ରଭାସ ସାର୍ ଓ ରାଜ୍ୟ ସଂଘ କର୍ମକର୍ତ୍ତା ବି ଥିଲେ। ସଚିବ କହିଲେ, ସ୍କିମ୍ରେ 1.5 ଲକ୍ଷ କର୍ମଚାରୀ ଅଛନ୍ତି, ବର୍ତ୍ତମାନ ହୋଇପାରିବ ନାହିଁ। ଓଡ଼ିଶା ବଜେଟ୍ ଅନୁସାରେ ଶ୍ରୀ ଦାସ ବି କହିଲେ ଯେ ପ୍ରଭାସ ସାର୍ ଓ ବିଜୟ ସାର୍ଙ୍କ ଉପରେ ବିରକ୍ତି ମଧ୍ୟ ହେଲେ। କିନ୍ତୁ କନିଷ୍ଠ ଶିକ୍ଷକ ସଂଘକୁ CS chief secretary 26/10 ରିଖ ବୈଠକରେ ରାଜି ହୋଇଥିଲେ। ଖୁବ୍ କମ୍ ସମୟରେ 10,000 ରେଗୁଲାର ହେବା କଥା ମଧ୍ୟ କହିଥିଲେ। ଶ୍ରୀ ଦାସ ବି କହିଥିଲେ, ଆଜି କାହିଁକି ଏଭଳି ମନ୍ତବ୍ୟ ଦେଲେ? ସରକାରଙ୍କ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଶାସନ ସଚିବ 26/10ରେ ରାଜି ହେଲେ। ମନେ ନଥିଲା କି ସ୍କିମ୍ ଓ ଶ୍ରୀ ଦାସଙ୍କର ବି ରାଲି ପରେ ମନେ ପଡ଼ିଲା। 1.5 ଲକ୍ଷ ଅଛନ୍ତି, ତୁମକୁ କଲେ ସମସ୍ତଙ୍କୁ କରିବାକୁ ପଡ଼ିବ, ଏହାର ଉଚିତ ଜବାବ ମିଳିବ, ଟାଉଟର ନୀତି ଚଳିବ ନାହିଁ। ତେଣୁ ଆସନ୍ତାକାଲି ସମସ୍ତ ଜିଲ୍ଲା ରାଜ୍ୟ ନେତୃମଣ୍ଡଳୀ ସହ ସନ୍ଧ୍ୟାରେ ଭିସି କରି ସଂଘର ପଦକ୍ଷେପ ନିଆଯିବ। ଇଏ ରହିଛି ଯାହା ଏଠି ସୂଚନା ମିଳିଛି। ଧନ୍ୟବାଦ ରହିଛି ଆଦିତ୍ୟ ନାରାୟଣ ସ୍ୱାଇଁ, ମହାସଚିବ, ଓଜେଟା, ଭୁବନେଶ୍ୱର। ତ ନିଶ୍ଚିତ ଭାବେ ଏଠି କେଉଁଠି ନା କେଉଁଠି ଗୋଟେ ଆସିଯାଇଛି ପୁଣି ଦ୍ୱନ୍ଦ୍ୱ, ପୁଣି ଥରେ ଝଟକା ମିଳିଛି ଆମର ଜେଟି ଭାଇମାନଙ୍କୁ। ତ ଏଥିରୁ ମଧ୍ୟ ଅନୁମାନ କରାଯାଇପାରିଛି, ପ୍ରାଥମିକ ଶିକ୍ଷକ ସଂଘର ଦାବି ଯେଉଁ 6ଟା ଇନକ୍ରିମେଣ୍ଟ, ସେଥିରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ ଯଦି ଏହା ସତ୍ୟ ହୋଇଥାଏ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍।